ମହାକାର୍ତ୍ତିକରେ ମହାପ୍ରଭୁଙ୍କ ଅପାର କରୁଣା। ଶ୍ରୀକ୍ଷେତ୍ର ନୁହଁ, ଏକାମ୍ର କ୍ଷେତ୍ରରେ ବିଭିନ୍ନ ବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜିଉ। ଚତୁର୍ଦ୍ଧାମୂର୍ତ୍ତିଙ୍କ 24 ଦୁର୍ଲ୍ଲଭ ବେଶ ଦର୍ଶନ କରି କୃତାର୍ଥ ଭକ୍ତ। ଶ୍ରୀଜଗନ୍ନାଥଙ୍କ ମାନବୀୟ ଲୀଳା ଦେଖି ସମସ୍ତେ ଭାବବିହ୍ୱଳ। ଭକ୍ତଙ୍କ ପାଇଁ ଏଭଳି ସୌଭାଗ୍ୟ ପ୍ରାପ୍ତିର ସୁଯୋଗ ଆଣିଦେଇଛି ଅନ୍ତର୍ଜାତୀୟ ଶ୍ରୀଜଗନ୍ନାଥ ମହୋତ୍ସବ କମିଟି। ଭୁବନେଶ୍ୱର ନୟାପଲ୍ଲୀ କସ୍ତୁରବା ପଡ଼ିଆରେ ଚାଲିଥିବା ଅନ୍ତର୍ଜାତୀୟ ଶ୍ରୀଜଗନ୍ନାଥ ମହୋତ୍ସବରେ ମହାପ୍ରଭୁଙ୍କ ବିଭିନ୍ନ ବେଶ ପ୍ରଦର୍ଶିତ ହୋଇଛି। ପ୍ରତିଦିନ ବେଶ, ବଡ଼ସିଂହାର ବେଶ, ଚନ୍ଦନ ଲାଗି, ଗଜାନନ, ସୁନାବେଶ, ବଣଭୋଜି, କାଳୀୟ ଦଳନ, ପ୍ରଳମ୍ବାସୁର ବଧ, କୃଷ୍ଣ ବଳରାମ ବେଶ, ବାମନ ବେଶ ସହ ଚାଚେରୀ ବେଶ ଦର୍ଶନ କରୁଛନ୍ତି ଭକ୍ତ। ସେହିପରି କାର୍ତ୍ତିକ ମାସରେ ପଡୁଥିବା ରାଧା ଦାମୋଦର ବେଶ, ହରିହର, ଲକ୍ଷ୍ମୀନାରାୟଣ, ବାଙ୍କଚୂଡ଼ା ବେଶ ସହିତ ଲକ୍ଷ୍ମୀ ନୃସିଂହ, ଶ୍ରାଦ୍ଧ ବେଶ, ଘୋଡ଼ଲାଗି, ପଦ୍ମ ବେଶ, ନବାଙ୍କ, ମକର ଚୌରସୀ ବେଶ, ଗଜ ଉଦ୍ଧାରଣ ସହ ନାଗାର୍ଜୁନ ବେଶ ଭକ୍ତଙ୍କୁ ଆକୃଷ୍ଟ କରିଛି। ଏ କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କ 24 ବେଶ ସହ 56 ଭୋଗ, ପାଟ ସେବକଙ୍କ ଦ୍ୱାରା ମହାପ୍ରଭୁଙ୍କ ପାଟବସ୍ତ୍ର ପ୍ରଦର୍ଶନ ଭକ୍ତଙ୍କ ଭକ୍ତି ଭାବନାକୁ ଦ୍ୱିଗୁଣିତ କରିଥିଲା।
ଆମେ ଠାକୁରଙ୍କର ଶୁଖିଲା ମହାପ୍ରସାଦ ଏଠି ଆଣି ପ୍ରାୟ 3000 ଲୋକଙ୍କୁ ଦେଇସାରିଲୁ। ତା ସାଥିରେ ଜଗନ୍ନାଥ ପତ୍ନୀ, ଜଗନ୍ନାଥ ବୁଢ଼ାଡୋରି, ଜଗନ୍ନାଥ ବହୁରାଣୀ ଏମିତି ମଧ୍ୟ ଦେଇଚାଲିଛୁ।
ଉତ୍ସବ ଚାଲିଛି ଏଠି। ଭଗବାନଙ୍କର 24 ବେଶ ହେଇଛି, ଦେଖିକି ବହୁତ ହି ଖୁସି ଲାଗୁଛି। ଆଉ ଏଇଠି ଏବେ ତ ପ୍ରବଚନ ଚାଲିଛି, ଏବେ ଏଇଠି ଭଜନ ସମାରୋହ ବି ଚାଲିଥିଲା ଆଉ ସେଇଥିରେ ମୁଁ ଗୀତ ବି ଗାଇଥିଲି। ଆଉ ଅନୁଭବ ତ ବହୁତ ହି ବହୁତ ହି ଭଲ ଆଉ ବହୁତ ଖୁସି ବି ଲାଗୁଛି ଯେ କି ଏଇଠି ଏମିତି ସବୁ ଆୟୋଜନ ସବୁ କରାହେଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର।
ଜଗନ୍ନାଥଙ୍କର ସବୁ ବେଶ ଯେତେ ରହିଛି, ପୁରା ଏଠି ସବୁ ବେଶ ହେଇଛି। ଜଣେ ଯେଉଁଟାକି ପୁରୀ ଜଗନ୍ନାଥ ମନ୍ଦିରରେ ସବୁ ବେଶକୁ ଦେଖି ନ ପାରିବେ, ଏ ଜାଗାରେ ସବୁ ବେଶ। ଏଇଟା ନୟାପଲ୍ଲୀରେ ହେଇଛି, ଗୋଟେ ଭୁବନେଶ୍ୱର ମଧ୍ୟସ୍ଥଳୀରେ ହେଇଛି। ତେଣୁ ସମସ୍ତଙ୍କୁ କହିବି ଯେ ଆସନ୍ତୁ ତ ଏ ଜାଗାରେ ଥରେ ବୁଲିକି ଯାଆନ୍ତୁ, ଆଉ ଜଗାର ଯେଉଁ ଭଲ ପାଇବା ଆମ ଭିତରେ ଅଛି, ଏଇଠି ଆପଣମାନେ ସେଇ ଉପଭୋଗ କରିପାରିବେ।
ଗତ 8 ତାରିଖରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ ଆଜି ଶେଷ ଦିବସ। ଏହାରି ଭିତରେ ପ୍ରତ୍ୟହ ଚାଲିଛି ବିଶ୍ୱ ଶାନ୍ତି ମହାଯଜ୍ଞ, ଭଜନ ସନ୍ଧ୍ୟା ଓ ପ୍ରବଚନ କାର୍ଯ୍ୟକ୍ରମ। ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଓ ଭକ୍ତଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହି ମହୋତ୍ସବ ପ୍ରଥମ କରି ଏକାମ୍ର କ୍ଷେତ୍ରରେ ଆରମ୍ଭ କରାଯାଇଛି।
ଭୁବନେଶ୍ୱର ଏକାମ୍ର କ୍ଷେତ୍ରରେ ଗୋଟେ ଶ୍ରୀକ୍ଷେତ୍ରର ଉପଲବ୍ଧି ପାଇଁ ଇଏ ଗୋଟେ ଆୟୋଜନ। ମଣିଷ ମନରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ, ମଣିଷକୁ ସଜାଡ଼ିବା ପାଇଁ, ବାଟକୁ ଆଣିବା ପାଇଁ ଏବଂ ସର୍ବୋପରି ମଣିଷ ଭିତରେ ଗୋଟେ ଜାଗରଣ ତିଆରି କରିବା ପାଇଁ ଆମର ଏକ ଗୋଟେ ଛୋଟ ପ୍ରୟାସ ଅନ୍ତର୍ଜାତିକ ଜଗନ୍ନାଥ ମହୋତ୍ସବ। ଏଥିରେ ଆପଣ ଦେଖିପାରୁଥିବେ ଜଗନ୍ନାଥ ମହାପ୍ରଭୁଙ୍କର 24 ବେଶ ଏକତ୍ର ଆମେ ଏକତ୍ର ଦର୍ଶନ କରିବାର ସୁଯୋଗ ପାଇବା।
ଠାକୁରଙ୍କର ଦୁର୍ଲଭ 24 ବେଶ। ଆପଣମାନେ ପୁରୀ ଗଲେ ଠାକୁରଙ୍କର ଗୋଟେ ବେଶ ଦର୍ଶନ କରୁଥିବେ, କିନ୍ତୁ ଏଇଠି ଗୋଟିଏ ସ୍ଥାନରେ ଠାକୁରଙ୍କର ଦୁର୍ଲଭ 24 ବେଶ ପ୍ରଦର୍ଶିତ ହେଉଛି। ତା ସହିତ ସେଠି ତଳେ ଲେଖା ହେଇଛି କେଉଁ ସମୟରେ କେଉଁ ବେଶ କରାଯାଉଛି। ସେଟା ବି ଆମର ଗୋଟେ ପିଢ଼ି, ଯେଉଁ ଆମେ ନୂଆ ପିଢ଼ି ଯେଉଁମାନେ ଜାଣିନୁ ବି ବେଶର ମାହାତ୍ମ୍ୟ କ'ଣ, କେଉଁ ସମୟରେ କ'ଣ ହୁଏ, ସେଟା ବି ଆମେ ଏଠି ଜାଣିପାରୁଛୁ।
ମହୋତ୍ସବରେ ପଞ୍ଚମ ସନ୍ଧ୍ୟାରେ ବହୁ ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଆଜି ସନ୍ଧ୍ୟାରେ ଉଦଯାପିତ ହେବ ମହୋତ୍ସବ। ଏହାସହ ବିଶ୍ୱଶାନ୍ତି ମହାଯଜ୍ଞର ହେବ ପୂର୍ଣ୍ଣାହୁତି। ଭୁବନେଶ୍ୱରରୁ ସୁନୀଲ ଲେଙ୍କାଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।